ଏ ମୋବାଇଲ, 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 ମୋବାଇଲ।
Hey! Oh, Messi! Oh, Messi! Hello friends, ଜୟ ଜଗନ୍ନାଥ। Welcome to new fresh vlog. I am Radhakanta Muduli. Welcome to my YouTube channel Tipun Vlogs. ଭାଇମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଆଜି ଏବେ ମୁଁ ଯେଉଁ ଜାଗାରେ ଆସିକି ପହଞ୍ଚି ଯାଇଛି, ଆପଣମାନେ ଆଉ ଟିକେ ପୂର୍ବ ଗଲେ ଜାଣିପାରିବେ ମୁଁ କେମିତି କ'ଣ ଏଇ ଜାଗାକୁ ଆସିଛି। ଆଉ ଏବେ ମୋ ସହିତ ଦେଖୁଛନ୍ତି ସନଦ ଅଛି, ତାପରେ ସିକୁନ ଅଛି, ନନ୍ଦନ ଆଉ ଚତୁର୍ଭୁଜ ଦୀନବନ୍ଧୁ ଭାଇ, ଆଉ ଏମିତି ଆମ ସାଙ୍ଗମାନେ ଥିଲେ। ତ ଆଜି ଆକ୍ଚୁଆଲି ହେଉଛି ଆମର କ'ଣ ହେଉଛି ଆକ୍ଚୁଆଲି ଆଜି କୁହ ଟିକେ।
ଆଜି ଟିକେ ଭଲ ଦିନ, ସବୁ ସାଙ୍ଗମାନଙ୍କ ସହିତ ଏନ୍ଜୟ ହେଲା।
ଆଜି ମାନେ ମୁଁ କହୁଛି ମୋ କଥା, ମାନେ ଠିକ୍ 5 ବର୍ଷ ପରେ ଏମାନଙ୍କ ସହିତ ମିଟ୍ ହେଲା, ବହୁତ ଖୁସି ଲାଗିଲା।
ଦୁନିଆର ସବୁ ଭଲ ଦିନ।
ହେଲେ 5 ବର୍ଷ ମାନେ ଅନୁମାନ କରିପାରୁଛନ୍ତି ତ ମାନେ କେତେ ବର୍ଷ କେମିତି କ'ଣ ଥିବ। ତ 5 ବର୍ଷ ପରେ ସାଙ୍ଗମାନେ ମିଟ୍ ହେଲୁ। ଆଉ ଆଜି ହେବାକୁ ଯାଉଛି ଆମର ବ୍ୟାଚ୍ ଫିଷ୍ଟ। ତ ଚାଲନ୍ତୁ, ଆଉ ଷ୍ଟାର୍ଟ କରିବା ଆମେ ଆଜିର ବ୍ଲଗ୍। ଏବେ ଭାଇମାନେ ଯେଉଁ ସିଚୁଏସନ୍ ଅଛି, ଆମେ ସେଇ ସିଚୁଏସନ୍ ସହିତ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଭଉଣୀ ଦର ଦେବଗଡ଼। ଆଉ ଏବେ ମୋ ସହିତ କିଛି ସାଙ୍ଗମାନେ ଅଛନ୍ତି ଷ୍ଟାର୍ଟିଂରୁ। ଏପଟେ ଅଛି ଚିନ୍ମୟ ଆମର, ଆଉ ଏପଟେ ଆଶିଷ। ବହୁତ 5 ବର୍ଷ ପରେ ଦେଖା ହେଉଛି, 5 ବର୍ଷ ପରେ। ଆଉ ଏଇଟା ଚିନ୍ମୟ ଆମର ତ ପ୍ରାୟ ଦିନ ଦେଖା ହେଉଛି। ଆଉ ଆମେ କ'ଣ କହିବୁ, ଡେଲି ଆମର କଥାବାର୍ତ୍ତା ଇନଷ୍ଟାରେ ଆପଣ ଦେଖିପାରୁଥିବେ। ଆଉ ଇଏ ଆମର କିଷାନ ନା କଣ ନା ସୁନୀଲ ଭାଇ, ସୁନୀଲ ଭାଇ କିଷାନ। ଆଉ ସବୁ ଠିକ୍ ଠାକ୍ ତ ଭଲ। ଆଉ ଏବେ ଯାହା ଦେଖୁଛନ୍ତି, ଏଇଟା ଗୋଟେ ମନ୍ଦିର। ଆମେ ଆକ୍ଚୁଆଲି ଯିବା ଭିତରେ ଦର୍ଶନ କରିକି ଟିକେ ଆସିବା। ହଁ, ନନ୍ଦନ ହାଏ, ବିନାୟକ ଭାଇ। ମାନେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ଆଉ ସିକୁନ ଆକ୍ଚୁଆଲି ବିନାୟକ କଥା ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ମାନେ ମୋ ସହିତ ବିନାୟକ ହିଁ ଆସିଛନ୍ତି। ଆଉ ଟୋଟାଲି ମୁଁ କହିନି ଆପଣଙ୍କୁ ଯେ ବିନାୟକ ମୋ ସହିତ ଅଛନ୍ତି ବୋଲି। ଆଉ ଏପଟେ ବହୁତ ବର୍ଷ ପରେ ଦେଖାଯାନ୍ତି, 5 ବର୍ଷ ପରେ। ଆଉ ବିନାୟକ ଛାଡ଼, ସେ ଆମ ଘର ପାଖରେ ଛୁଆ, ଆଉ କ'ଣ କହିବି ମୁଁ। ଆକ୍ଚୁଆଲି ମୁଁ ଗୋଟେ କଥା ମାନେ ବୁଝିବାର ଥିଲା, ପିଲାମାନେ ଯେଉଁ ବୁଡ଼ିକି ମରିଯାଆନ୍ତି ସେଇଟା କେଉଁଠି? ଏଇଠି? ଏଇଠି ନାହିଁ। ଗାଧାନ୍ତି କେଉଁଠି ଆକ୍ଚୁଆଲି ପିଲାମାନେ? ଉପରେ ଗାଧାନ୍ତି। ମୁଁ କାରଣ ପ୍ରାୟ ଟାଇମ୍ ଶୁଣିଛି ଯେ ପିଲାମାନେ ବୁଡ଼ିକି ମରିଯାଆନ୍ତି, ହେଲେ ଏଇପଟେ ନା ଏଇପଟେ ନା କେଉଁ ପଟେ ମୁଁ ଜାଣିପାରେନି। ଏଇଟାରେ ନା କି? ଦେଖନ୍ତୁ ଏଇ ସିନେରୀଟା କେମିତି ଅଛି। ଚାଲୁ ପିଲା ଆସ, ଗାଡ଼ିରେ କ'ଣ ନେଇଦିଅ। ରେଡ଼ି ତ? ସମୟ ଆମର କହିଲା ସବୁଠୁ କାମ ସିଏ ହିଁ ବେଶୀ କରୁଛି। ରେଡ଼ି ରେଡ଼ି ରେଡ଼ି। ଆମେ ପୁଣି ଦେଖା ହେଉଛୁ ଫାଇନାଲି ଅନୁଗୁଳ ମହୋତ୍ସବରେ ବହୁତ ଶୀଘ୍ର।
ନମସ୍କାର କରବା।
ନମସ୍କାର, ନମସ୍କାର, ଆଉ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଛାତିଟା 3 ଇଞ୍ଚ ନମେଇ ଦଉଛି।
ମୁଁ ୟାର ସାଙ୍ଗ। ତେଣୁକରି ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ଆଉ ଆପଣମାନେ ଦୟାକରି ଦୁଇ ଦୁଇଟା ଲାଇକ୍, ବେଶୀ ନାହିଁ, ଦୁଇ ଦୁଇଟା ଜଣେ ଲାଇକ୍ କରନ୍ତୁ। ଡିସଲାଇକ୍ କେହି କରିବେନି, ଡିସଲାଇକ୍ କଲେ ୟୁଟ୍ୟୁବରେ ଦେଖୁନି ଆଉ।
ହଉ।
ଦେଖ ଦେଖ ନାଇଁ କି?
ଯାହା ଦେଖିଲେ ମୋ ସହିତ ଥିଲା ସମୟ। ତାପରେ ଏପଟେ ସମସ୍ତ ଇଣ୍ଟ୍ରୋଡକ୍ସନ୍ ପ୍ରଥମେ ଦିଅନ୍ତୁ।
ଦବା ଦବା।
କୁହନ୍ତୁ।
ମୋ ନାଁ ସାଗର ପ୍ରଧାନ।
Yes.
ମୁଦିଲର ସାଙ୍ଗ। ତାପରେ ନ
ନାୟକ ଅଲରେଡ଼ି ଆସି ସାରିଲେଣି।
ମୁଁ ତ କେତେବେଳେ ଆଇସାରିଲେ।
ହଁ, ସନା ଦାସ।
ମୁଇଁ କିରା କହିବି? କିଛି ଅବଦାନ ନାହିଁ ତୋର, ତୁମର କିଛି ଦାଦା ଅବଦାନ ନାହିଁ, ହେଲା କି?
ବହୁତ ଲାଜ କରୁଛି।
ଲାଜ ତ ତୁ ବି ଆସେ, ତୁ ବି ବହୁତ ଲାଜ କରୁଛୁ। ତମେ ଯୋଉଭଳିଆ ବ୍ଲଗିଂ, ଏଇଭଳିଆ ବ୍ଲଗିଂ ହେଲେ ଲୋକ କ'ଣ କ'ଣ ହେବେ ମୁଁ ଜାଣିପାରୁନି କିଛି।
ମୁଁ ଆପଣଙ୍କ ବ୍ଲଗକୁ ଆସିକି ମୁଁ ନିଜକୁ ବହୁତ ମନେ ଗର୍ବ ମନେ କରୁଛି। ମୋ ନାଁ ହେଲା ଶୁଭମ ମହାପାତ୍ର।
ଶୁଭ ମହାପାତ୍ର।
ମୁଁ ମୁଦୁଲିର ଛୋଟ ବେଳର ସାଙ୍ଗ। ମୁଁ ତାକୁ କାଛିଆ ପିନ୍ଧେଇ ଦେଇଛି, ସେଇଥିପାଇଁ ବହୁତ
ମୋର ଅଛି ବ୍ୟାଗରେ।
ବଡ଼ ୟୁଟ୍ୟୁବର ଅଛି ଗୋଟେ।
ଆଶିଷ ମହାପାତ୍ର।
ଏ ମୂଳରୁ ମୋ ମୂଳରୁ ମୁଣ୍ଡ ଯାକେ ଟେକି ନିଅ ବେ।
ଆଶିଷ ମହାପାତ୍ର, ଆଶିଷ କୁମାର ସାହୁରୁ ମୁଁ ଆଶିଷ ମହାପାତ୍ର କରିଦେଲି। ଭାଇ ମାନେ ଆଶିଷ ଯେହେତୁ ଏଇଠିକି ମାନେ ରୋଷେଇବାସ କଲା ମାନେ ମହାପାତ୍ର ମାନେ ବେଶୀ ଟିକେ ରୋଷେଇବାସ କରନ୍ତି, ତ ସେଥିପାଇଁ ମୁଁ ଭାବିଲି ଆଶିଷ କୁମାର ମହାପାତ୍ର ଅଟୋମେଟିକ୍ ପାଟିରେ ବାହାରି ପଡ଼ିଲା। ସେଇଟା ଟିକେ ବାଇ ମିଷ୍ଟେକ୍ ହେଇଯାଏ। ଆଉ ଚାଲନ୍ତୁ ଯିବା।
ୟା ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ। ୟା ଚ୍ୟାନେଲଟା ମୁଇଁ ମୋ ଚ୍ୟାନେଲର ପ୍ରମୋସନ କରିଦେଉଛି। ମୋ ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଆଶିଷ ଇନ୍ ଏଜୁକେସନ, ଏଜୁକେସନାଲ ଚ୍ୟାନେଲ। ଆଉ ବ୍ଲଗ ଚ୍ୟାନେଲ ହେଉଛି ଆଶିଷ କୁମାର ବ୍ଲଗ।
ବ୍ଲଗ୍ସ।
ଭାଇମାନେ, ମୁଁ ବି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିକି ସାଙ୍ଗକୁ ବି ଟିକେ ସପୋର୍ଟ କରିବେ। ଏପଟେ ଆମର ସବୁ ସାଙ୍ଗମାନେ ଅଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ। ଇଏ ଆମର ସୁନୀଲ, ମନୋଜ ତ ଦେଖିଥିଲେ, ତାପରେ ମାପନ। ଆଉ ତମ ଇଣ୍ଟ୍ରୋଡକ୍ସନ୍ ଦେଇଦିଅ, ତମ ନାଁ କ'ଣ କହିଦିଅ, କୁହ। ଓକେ, ବାଘ ବାବୁ। ଆଉ ତମ ନାଁ କହିଦିଅ। ସୁମିତ୍ରା ପ୍ରଧାନ। ଏସବୁ ସାଙ୍ଗମାନେ ଥିଲେ, ବହୁତ ଖୁସି ଲାଗୁଛି। ଆଉ ତମେ ଭ୍ଲଗିଂ ଷ୍ଟାର୍ଟ କର, ଷ୍ଟାର୍ଟ କର, ଚାଲିଛି। ଓକେ, ରେଡ଼ି। ଆଉ ମାନେ ମୁଁ ଆକ୍ଚୁଆଲି ଘରେ ଗାଧେଇକି ଆସିଥିଲି, ବଟ୍ ଏଠି ଯେଉଁ ପାଣି ପବନ ଏସବୁ ଦେଖିକି ମୁଁ ଭାବିଲି ଏଇଠି ଆଉ ଥରେ ଗାଧେଇବା। ଗାଧେଇବା ମାନେ କ'ଣ? ମାନେ ଖାଲି ଯିବି, ବୁଡ଼ ଟିକେ ପକେଇକି ଆସିବି। ଏଇଗୁଡ଼ାକରେ ଗୋଡ଼ ପୁରା ସ୍ଲିପ୍ ହେଉଛି। ମୁଁ ଆପଣ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବହୁତ ମଜା ଲାଗେ ଭାଇ ମାନେ। ଆଉ ହୋ, ଗୋଡ଼ ଖସିଲା, ଗୋଡ଼ ଖସିଲା। ସେପଟେ ଭୋଜି ଚାଲିଛି, ଏପଟେ ଆମର ଭୋଜି ଚାଲିଛି। ଆଉ ଏଠି ଆମେ ଯାଉଛୁ। ଦେଖନ୍ତୁ, ଡର ଲାଗୁନି? ଡର ଲାଗୁନି? ଗୋଡ଼ ସ୍ଲିପ୍ କରୁଛି ଏଟା କ୍ରମ।
ହଁ।
ହୁଁ, ଛୋଟ ଛୁଆକୁ ଦେଖିକି ଭାଇ ନିଅନ୍ତୁ। ଏବେ ମୁଁ ବାହାରିଲି ସେଇ ଜାଗାକୁ, ଦେଖାଯାଉ କ'ଣ ହେଉଛି।
କହୁଥିଲି।
ଆଉ ଭାଇମାନେ, ଆପଣ ଯାହା ଦେଖିଲେ, ଆମର ଟିକେ କିଛି ଅସୁବିଧା ହେଇନି ଆଉ ବହୁତ ଭଲ ଭାବେ ଚାଲିଛି। ଆଉ ଦେଖନ୍ତୁ ଭାଇ ଭାଇ, ଆଉ ଏଇଠି ଦେଖୁନାହାନ୍ତି ଏତେ ସୁନ୍ଦର ଝରଣା। ଓ ଏ ସନତ, ଦେଖିକି ଦେଖିକି। ଆଉ ଏଠି ଆମର ସନତ ଥିଲେ, ଆଉ ସେପଟେ କ'ଣ ମୁଁ ତ ଗାଧେଇବି ଅଲରେଡ଼ି, ମୁଁ ଗାଧେଇକି ଆସିଛି। ସେଥିପାଇଁ ମୁଁ ଖାଲି କହିଲି ନା ବୁଢ଼ା ପକେଇବି ଯିବି। ଆଉ ଏପଟେ ଆମର ଥିଲେ ଶୁଭମ, ଯିଏକି ସପୋର୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି। ଚିକନ ଚିକନ। Hey! Omeji! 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 Sanat! Hey! Omeji! Omeji!
ପହଁରା ଶିଖିଛି ନା ଏବେ? ମୋବାଇଲ, ମୋବାଇଲ ଦେଖ। ମୋବାଇଲ ନା। ମୁଁ ଦିଲି କୋଉଟେ ଗାଉଚ ଆଣିଛି।
ଗୋଟେ ଉଠେଇବା ପାଇଁ ମୁଁ ଆଇଛି ଏଠି। ଭୋଜି କରିବା ଉଠେଇବା ପାଇଁ ମୁଁ ଆଇଛି।
ଆରେ ଭାଇ, ଭିଡ଼ିଓ ବନଉଛି, ହସି ହସି।
DJ Nigam. DJ Rahul.
ବିଭୂତି ଆମର କେମିତି ଖସିଲା? ବିଭୂତି, ବିଭୂତି ଆମର କେମିତି ଖସିଲା? ଲା ଲା ଲା। ଆଶିଷ, ହାଇ। ଲକ୍ଷ୍ମଣ, ବାଦଲ, ଚିନ୍ମୟ, ଚିନ୍ମୟ, ବୁବୁନ, ବୁବୁନ, ପରେଶ। ତମ ନାଁ କ'ଣ? ସୁମିତ୍ରା। Hi guys. Guys, ଗାଇ ନା ଗାଇଜ? ଗାଇ ନା guys? Guys. Manoj, Manoj.
Manju ଭାଇ ଆମର।
Ready, ready, ready. ସିକୁନ, ନନ୍ଦନ, ତମେ କ'ଣ ଏମିତି ହଉଛ ନନ୍ଦନ? ଭାଇମାନେ, ଫାଇନାଲି ଏବେ ଆମର ଖାଇବା ପାଇଁ ଟାଇମ୍ ଆସିଯାଇଛି, କାରଣ ସାଙ୍ଗମାନେ ସେତେବେଳେ ଖାଇସାରିଲେ। ତାପରେ ଲାଷ୍ଟ ଟାଇମ୍ ମୋର ଯେହେତୁ ଆଜି ହେଉଛି ଶୁକ୍ରବାର, ମୋ ସାଧା, ତ ସେଥିପାଇଁ ଏସବୁ ମୋ ପାଇଁ ଏକ୍ସଟ୍ରା ଜିନିଷ ଅଣାହେଇଛି: ଛତୁ, ମସରୁମ୍, ପନିର ମସଲା, ତାପରେ ଦହି ଅଛି, ଆଉ ତା ସହିତ ଅଛି ଭାତ, ଡାଲମା। ଏଇଟା ସବୁଠୁ ମସ୍ତ ଅଛି। ବଲ୍।
ମାନେ ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଗୋଟେ ସ୍କୁଲରେ, ମାନେ ଯେଉଁଠି 5 ବର୍ଷ ତଳେ ସ୍କୁଲର ରୂପ ଭେକ ସବୁ ଚେଞ୍ଜ ହେଇଯାଇଛି। ମାନେ ସ୍କୁଲ ଭିତର କଥା କହୁଛି, ଆଉ ଯାହା ଯେମିତି ଥିଲା ସେମିତି ଅଛି। ଆଉ ସାଙ୍ଗମାନଙ୍କୁ, ଆରେ ଆଶିଷ, ତୁ ଆସିଥିଲୁ କି ଆସିନଥିଲୁ?
ମୁଁ ଆସିଥିଲି ଆଗରୁ।
ଆସିଥିଲୁ। ଆଉ ମନ ତୁ?
ଆସିଥିଲି।
ଆଉ ସୁନୀଲ, ତମେ ଆସିଥିଲ? ଆଉ ତମେ କ୍ୟାମେରାକୁ ଆସୁନ। ଠିକ୍ ଅଛି ତ, ରେଡ଼ି? ହଉ, ଖୁସି ବାସିରେ ରହିଲେ ଏସବୁ କଥା। ଅନ୍ଧାର ଅନ୍ଧାର ହେଇଗଲାଣି, କାରଣ ଟାଇମ୍ ହେଇଗଲାଣି ଅଲମୋଷ୍ଟ କେତେ ହେଇଗଲାଣି, 5ଟା 39 ହେଇଗଲାଣି। ଆଉ ଏଇଠୁ ଆମ ଘର ହେଉଛି ମିନିମମ୍ ସେ 80 କିଲୋମିଟର ପାଖାପାଖି ହିଁ ହେବ। ମୁଁ ଗଲେ ଏଇଠୁ ଯିବି, ବିନାୟକକୁ ଛାଡ଼ିବି, ତାପରେ ଏମିତି ହେବ। ତ ସ୍କୁଲ ଭିତରକୁ ଆକ୍ଚୁଆଲି ଯାଇ ହେବନି, ଯାଇ ହେବ ଯଦି ମୁଁ ଇଏ ଡେଇଁକି ଯିବି ଦେନ୍ ଯାଇ ହେବ। ତ ଲାଇଟ୍ ଫାଇଟ୍ କିଛି ଲାଗିନା, ଆଉ ଯାଇକି କିଛି ଲାଭ ନାହିଁ। ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ସ୍କୁଲ ଭିତରେ ତ ଯାଇ ହେଉନି। ଆଉ ଦେଖନ୍ତୁ, ସ୍କୁଲର ଆମର କିଛି କଲର୍ ଏମିତି ହିଁ ଚେଞ୍ଜ ହେଇଯାଇଛି। ଆଉ ଘର ଗୁଡ଼ାକ ଯେମିତି ଥିଲା ସେମିତି ଟିକେ ଟିକେ ଅଛି। ଭିତରକୁ ଗଲେ ଜାଣି ହେଇଥାନ୍ତା, କିନ୍ତୁ ଭିତରକୁ ତ ଯାଇ ହେବନି, ଯେହେତୁ ଏଇଠୁ ଗୋଟେ ତାଲା ପଡ଼ିଛି, ସେଇଠୁ ଗୋଟେ ତାଲା ପଡ଼ିଛି। ହଉ, ରହିଲୁ। ଆଉ ଭାଇମାନେ, ଆଉ ଆପଣ ଯାହା ଦେଖିଲେ, ଏଇଟା ଆମ ସାଙ୍ଗମାନେ ଥିଲେ।